ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଦାମପୁର ଗାଁରେ କାୟା ବିସ୍ତାର କରୁଛି ଡାଇରିଆ। ମଙ୍ଗଳବାର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ଆଉ ଜଣେ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଝାଡ଼ାବାନ୍ତିରେ ଗ୍ରାମର ମୋଟ 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ ସଙ୍କଟାପନ୍ନ ହୋଇଥିବା ଲୋକଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେହିପରି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଫାଶୀଗୁଡ଼ା ଗ୍ରାମରେ ଗତ ଶନିବାରଠାରୁ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ 5 ଜଣ ଆକ୍ରାନ୍ତ ହୋଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଗ୍ରାମରେ ଭ୍ରାମ୍ୟମାଣ ମେଡିକାଲ ଟିମ୍ ପହଞ୍ଚି ଗ୍ରାମବାସୀଙ୍କୁ ସଚେତନ କରାଇବା ସହ ଝାଡ଼ାବାନ୍ତି ପ୍ରତିରୋଧକ ଔଷଧ ବଣ୍ଟନ କରିଥିଲେ ଏବଂ ଗ୍ରାମ ଓ ଜଳ ପରିମଳ ବିଭାଗ ପକ୍ଷରୁ କର୍ମଚାରୀ ପହଞ୍ଚି ପାଣି ନମୁନା ପରୀକ୍ଷଣ କରିବା ସହ ଗ୍ରାମରେ ରହିଥିବା ସମସ୍ତ ନଳକୂପଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ସହ ବିଶୋଧନ କରିବା ଜଣାପଡ଼ିଛି।
ସହଦେବ ଟିକରପଡ଼ା ପଞ୍ଚାୟତର ଉସ୍ତପଲ୍ଲୀ ଗ୍ରାମରେ ତିନି ତିନିଟି ଜୀବନ ଆଗରୁ ଚାଲିଯାଇଥିଲା। ବର୍ତ୍ତମାନ ଆଜି ଟି ଗୋବିନ୍ଦପୁର ପଞ୍ଚାୟତର ଦାମପୁର ଗାଁରେ ଆଜି ମଧ୍ୟ ତିନୋଟି ଜୀବନ ଚାଲିଯାଇଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଯେଉଁ ସ୍ୱାସ୍ଥ୍ୟକର୍ମୀ ମିତ୍ରମାନେ ଅଛନ୍ତି, ସେମାନେ ଗାଁ ଗାଁ ବୁଲି ତା'ର ଲୋକଙ୍କୁ ସଚେତନ ବାର୍ତ୍ତା ଜଣାନ୍ତୁ ଏବଂ ଯେଉଁ ଗୁଣି ଗାରିଡ଼ିର ବିଶ୍ୱାସ ରଖି ଆଜି ମେଡ଼ିକାଲ ଆସୁନାହାନ୍ତି। ଆଜି ଟି ଗୋବିନ୍ଦପୁର ପଞ୍ଚାୟତରେ ମଧ୍ୟ ମେଡ଼ିକାଲ ଆସୁନାହାନ୍ତି, ଯେଉଁଠିକି ସ୍ୱାସ୍ଥ୍ୟକର୍ମୀମାନେ ସେଇ ଜାଗାରେ ଯାଇକି ଠିକ୍ ସଚେତନ କରୁନାହାନ୍ତି। ସେଇଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ସରକାର ତାଙ୍କ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟ ମିତ୍ରମାନେ ଗାଁ ଗାଁ ବୁଲି ସଚେତନର ବାର୍ତ୍ତା ଜଣାନ୍ତୁ।
ଆମର ସହଦେବ ଟିକରପଡ଼ା ପଞ୍ଚାୟତର ଉସ୍ତପଲ୍ଲୀ ଗ୍ରାମରେ ଗତ କିଛି ଦିନ ପୂର୍ବରୁ ହଇଜା ବ୍ୟାପୀ ତିନି ତିନିଟା ଜୀବନ ଚାଲିଯାଇଛି ଏବଂ ବର୍ତ୍ତମାନ ଟି ଗୋବିନ୍ଦପୁର ପଞ୍ଚାୟତର ଦାମପୁର ଗ୍ରାମରେ ମଧ୍ୟ ସେଇ ଅବସ୍ଥା ଦେଖିବାକୁ ମିଳୁଛି। କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି ସରକାରୀ ଅଫିସରମାନେ, ଯେଉଁ ହେଲ୍ଥ କର୍ମୀମାନେ ଅଛନ୍ତି, ସେମାନେ ଠିକ୍ କାମ ତୁଲୁନାହାନ୍ତି। ତେଣୁକରି ମୋର ସରକାରଙ୍କୁ ଅନୁରୋଧ, ଯେହେତୁ 2024ରେ ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା, ଆଉ ସରକାରଙ୍କୁ ଅନୁରୋଧ, ସରକାର ଯାଇ ଏ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଲୋକମାନଙ୍କର ମୂଲ୍ୟବାନ ଜୀବନକୁ ବଞ୍ଚାନ୍ତୁ।
ସେପଟେ କରଞ୍ଜିଆ ପତ୍ରପୋଡ଼ା ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ 36 ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିବା ବେଳେ 13 ଜଣ ଗୁରୁତର ଥିବା ଜଣାପଡ଼ିଛି। ଦୁଇ ଜଣଙ୍କୁ ଘସିପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 11 ଜଣଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 23 ଜଣ ପତ୍ରପଡ଼ା ସ୍କୁଲରେ ହିଁ ଅସ୍ଥାୟୀ ମେଡିକାଲ କରି ଚିକିତ୍ସା ହେଉଛନ୍ତି। ଘଟଣାସ୍ଥଳରେ ଠାକୁରମୁଣ୍ଡା ମେଡିକାଲ ଟିମ୍ ସହିତ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ DWO ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିବା ବେଳେ ଝାଡ଼ାବାନ୍ତି କିପରି ବ୍ୟାପିଲା ସେ ନେଇ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ନୂଆପଡ଼ା ସିନାପଲ୍ଲୀ ବ୍ଲକର ନଙ୍ଗଲବୋର୍ଡ ଗାଁରେ ବ୍ୟାପୁଛି ଡାଇରିଆ। ଗାଁର 16 ଜଣ ଆକ୍ରାନ୍ତ ଥିବା ବେଳେ 6 ଜଣ ଗୁରୁତରଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଘର ଦ୍ୱାରକୁ ସଫା ସୁତୁରା ରଖିବା ସହ ପାଣିକୁ ଫୁଟାଇ ପିଇବା ପାଇଁ ଗାଁ ଲୋକଙ୍କୁ ସଚେତନ କରୁଛନ୍ତି।
ଏଇ ପାତ୍ରପଡ଼ା ସ୍କୁଲରୁ ହେଉଛି ତିନି ଜଣ ହେଉଛି ଝାଡ଼ା ପାଇଁ ଆସିଥିଲେ। ସେଥିରୁ ଜଣେ ଛୁଆ ସିରିୟସ୍ ଥିଲା, ତାକୁ ଆମେ ଆନନ୍ଦପୁର SDHକୁ ରେଫର କରିଛି। 8 ଜଣ ଆସିଛନ୍ତି, 8 ଜଣରୁ 5 ଜଣ ଝାଡ଼ା ଆଉ ହେଉଛି 3 ଜଣ ହେଉଛି ଜ୍ୱର ପାଇଁ ଆସିଛନ୍ତି। ଆଉ ତାଙ୍କ ସ୍କୁଲରେ କାଲିକା ରିପୋର୍ଟ ହେଲା, ଏଇ ନାଳ ରକ୍ତ ଝାଡ଼ାଟା ହେଉଛି 28 ଜଣ ଆକ୍ରାନ୍ତ ହେଇଥିଲେ ଏଇ ହସ୍ପିଟାଲ ଆଡ଼ମିସନ୍ ସହ। ଆଉ ଆଜିକା ରିପୋର୍ଟ ତ ସେଠି ନେଟୱାର୍କ ପାଉନି, ମୁଁ କଲେକ୍ଟ କରୁଛି। ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଆଜିକାର କେତେ ଜଣ ଆକ୍ରାନ୍ତ। ଆଉ ଆମର ତ ହେଉଛି ଝାଡ଼ା ହେଇଥିଲା ଏଇ ଯେଉଁ ଖଣ୍ଡବନ୍ଧ ପଞ୍ଚାୟତର ବାଲିପଶି ଗାଁରେ ହେଉଛି ହେଇଥିଲା, ସେଠି ଆଜି ସବୁ ସୁସ୍ଥ ହେଇଯାଇଛନ୍ତି। ଆଜି ଆମ ରିପୋର୍ଟ ହେଉଛି ଆଜି 0 କେସ୍। ଆଜି ଜଳ ଆଉ ତାଙ୍କର କିର ସାମ୍ପୁଲ ସଂଗ୍ରହ କରୁଛୁ, ପାନୀୟ ଜଳ କି ଖାଦ୍ୟରୁ ହେଇଛି, ଆମେ ସେ ସାମ୍ପୁଲ ପରୀକ୍ଷା ହେଇକି ଆସିଲା ପରେ ଆମେ ଗୋଟେ ଫାଇନାଲ୍ ରିପୋର୍ଟ କହିପାରିବୁ। କିନ୍ତୁ ଯାହା ସନ୍ଦେହ କରାହେଉଛି, ଯେହେତୁ ଝାଡ଼ା ଆଉ ଡିସେଣ୍ଟ୍ରି ଜିନିଷ ଏଗୁଡ଼ା ହେଉଛି ଖାଦ୍ୟ ପାନୀୟ କେଉଁଥିରୁ ହୋଇଥିବାର ସମ୍ଭାବନା ଅଛି।
ରାଜ୍ୟରେ ଡାଇରିଆ ବ୍ୟାପିବାରେ ଲାଗିଛି। ମୟୂରଭଞ୍ଜ, ଗଞ୍ଜାମ, ନୂଆପଡ଼ା ଜିଲ୍ଲାରେ ଝାଡ଼ାବାନ୍ତିର ସ୍ଥିତି ସଙ୍ଗୀନ ରହିଛି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଥିବା ବେଳେ ଲୋକମାନଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା, ବାରିପଦାରୁ ଚିତ୍ତ, ନୂଆପଡ଼ାରୁ ବିମଳ ସିଂ ସହ ଭୁବନେଶ୍ୱରରୁ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।